ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ପୂର୍ବ ଭିଡ଼ିଓରେ ଆମେ ମଡ୍ୟୁଲ୍ 14 ଯେଉଁ ରହିଛି, ଶିକ୍ଷା କ୍ଷେତ୍ରରେ ସମନ୍ୱିତ କାର୍ଯ୍ୟକ୍ରମ, ତ ଏହାର ପାର୍ଟ 1 ଭିଡ଼ିଓ ଆମେ ସେୟାର କରିଥିଲୁ। ତ ଆଶା କରୁଛି ତାକୁ ମଧ୍ୟ ଆପଣ ଦେଖିଥିବେ ଏବଂ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି ତଳେ ଡେସ୍କ୍ରିପସନ୍ରେ, ସେ ଲିଙ୍କ୍କୁ ଯାଇ ଆପଣ ତାକୁ ଦେଖିପାରିବେ। ତ ଏ ଭିଡ଼ିଓରେ ଚାଲନ୍ତୁ ଆମେ ସେଇ ମଡ୍ୟୁଲ୍ 14ର ପାର୍ଟ 2 ବିଷୟରେ ଡିସ୍କସ୍ କରିବା। ତ ଆମେ ଏତେ ପର୍ଯ୍ୟନ୍ତ ଡିସ୍କସ୍ କରିଥିଲୁ ଯେ ସମଗ୍ର ଶିକ୍ଷା ଯୋଜନା ଦ୍ୱାରା କେଉଁ କେଉଁ ପଦକ୍ଷେପମାନ ନିଆଯାଇଛି ବିଦ୍ୟାଳୟର ଉଭୟ ପରିବେଶଗତ ବା ଭୌତିକ ଏବଂ ଶୈକ୍ଷିକ ଦିଗର ଉନ୍ନତି ସାଧନ କରିବା ପାଇଁ। ତ ସେଥିରେ ପରବର୍ତ୍ତୀ ଯେଉଁ ରହିଛି ପଦକ୍ଷେପ, ତାହା ହେଉଛି ଅନ୍ତର୍ନିବେଶୀ ଶିକ୍ଷାର ପ୍ରୋତ୍ସାହନ। ତ ଏଥିରେ କିଛି ପଏଣ୍ଟ ଆମେ ଏଠି ଡିସ୍କସ୍ କରୁଛୁ, ଯେମିତି ସ୍ୱତନ୍ତ୍ର ଆବଶ୍ୟକତା ଥିବା ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାର୍ଥୀଙ୍କର ବିକାଶ ସାଧନ କରିବା। ତ ଏଠି ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା କହିଲେ ଯେଉଁମାନେ ସ୍ପେଶାଲ ଚାଇଲ୍ଡ ଅଛନ୍ତି, ସ୍ପେଶାଲ ନିଡ୍ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ତ ସେମାନଙ୍କ କଥା ଏଠାରେ କୁହାଯାଇଛି। ତ ସ୍ୱତନ୍ତ୍ର ଆବଶ୍ୟକତା ଥିବା ବାଳିକାମାନଙ୍କୁ ମାସିକ 200 ଟଙ୍କାର ବୃତ୍ତି ପ୍ରଦାନ କରାଯାଉଛି। ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କୁ ପିଛା ବାର୍ଷିକ 3500 ଟଙ୍କା ଅନୁଦାନ ମିଳୁଛି ସମଗ୍ର ଶିକ୍ଷା ଯୋଜନା ଦ୍ୱାରା ଏବଂ ଆର୍ଥିକ ସହାୟତା ବ୍ୟତୀତ ଅଲଗା ଭାବେ ସ୍ୱତନ୍ତ୍ର ସମ୍ବଳର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଯେମିତି ବିଭିନ୍ନ ପ୍ରକାର ଯେଉଁଟାକି ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଦିଆଯାଉଛି। ଯେଉଁମାନଙ୍କର ବ୍ଲାଇଣ୍ଡନେସ୍ ଅଛି ବା ହିୟରିଂ ଇମ୍ପେୟାର୍ଡ ଯେଉଁମାନେ, ସେମାନଙ୍କୁ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଦିଆଯାଉଛି। ତ ସେଇ କଥା କୁହାଯାଉଛି, ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ସମ୍ବଳମାନ ଯୋଗାଇ ଦିଆଯିବା ସହିତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ସମ୍ବଳ ଶିକ୍ଷକମାନେ ରହୁଛନ୍ତି। ତ ଇଏ ଥିଲା ଅନ୍ତର୍ନିବେଶୀ ଶିକ୍ଷାର ପ୍ରୋତ୍ସାହନ ସମ୍ପର୍କରେ, ଯାହାକି ସମଗ୍ର ଶିକ୍ଷା ଯୋଜନା ଦ୍ୱାରା କରାଯାଉଛି। ତାପରେ ଦେଖନ୍ତୁ, କେଜିବିଭି ନିମନ୍ତେ ଅନୁଦାନ। କେଜିବିଭି କଥା ପୂର୍ବରୁ ଆମେ ଜାଣିଥିଲେ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ତ ବାଳିକାମାନଙ୍କର ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତ ଏହାର ମୁଖ୍ୟ ପଏଣ୍ଟ ରହିଛି ଯେ ଶିକ୍ଷା କ୍ଷେତ୍ରରେ ଲିଙ୍ଗଗତ ଏବଂ ସାମାଜିକ ବୈଷମ୍ୟତା ଦୂର କରିବା ଏହାର ଲକ୍ଷ୍ୟ। ପୁଅ ଝିଅ ଭେଦଭାବ ଯେଉଁ ରହିଛି, ଝିଅମାନଙ୍କୁ ଟିକେ କମ୍ ଗୁରୁତ୍ୱାରୋପ କରାଯାଉଛି, ତ ସେ ଗୁରୁତ୍ୱାରୋପ ଯେଉଁ ରହିଛି ସୀମା ତାକୁ ବା ଯେଉଁ ବ୍ୟବଧାନ ରହିଛି ତାକୁ କମାଇବା ପାଇଁ ଏବଂ ସାମାଜିକ ଯେଉଁ ରହିଛି ବ୍ୟବଧାନ, ବିଭିନ୍ନ ଜାତିଗତ ହେଉ ବା ଆଉ ଯାହା କିଛି ହେଉ, ସେ ସମ୍ପର୍କିତ ବୈଷମ୍ୟତା ଦୂର କରିବା ଏହାର ଲକ୍ଷ୍ୟ। ତ ଏଥି ନିମନ୍ତେ କ'ଣ କରାଯାଉଛି ନା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ପଛୁଆ ବର୍ଗର ବାଳିକାମାନଙ୍କ ପାଇଁ ଏହା ଏକ ଆବାସିକ ଶିକ୍ଷା ବ୍ୟବସ୍ଥା, ହଷ୍ଟେଲ ସିଷ୍ଟମ ରହିଛି, ଯେଉଁଠାରେ କି ପଛୁଆ ବର୍ଗର ବାଳିକାମାନେ ରହି ସେଥିରେ ଫ୍ରିରେ ପଢ଼ିବେ, ରହିବେ, ଖାଇବେ, ସବୁକିଛି ସୁବିଧା ସୁଯୋଗ ସେଠାରେ ଯୋଗାଇ ଦିଆଯିବ। ତାପରେ ଦେଖନ୍ତୁ, ଆତ୍ମରକ୍ଷା ପ୍ରଶିକ୍ଷଣ ପାଇଁ ଅନୁଦାନ ବା ଯେଟା କାଲି ରକ୍ଷା କାର୍ଯ୍ୟକ୍ରମ ବିଷୟରେ ଆମେ ପଢ଼ୁଥିଲେ। ଆପଣମାନେ ମଧ୍ୟ ଶୁଣିଥିବେ ଯେ ଝିଅ ପିଲାମାନଙ୍କୁ କେରାଟି ଶିକ୍ଷା ଦେବା ବା ବିଭିନ୍ନ ଶାରୀରିକ ଆତ୍ମରକ୍ଷା କୌଶଳ ଶିକ୍ଷା ଦେବା ଏହା ମଧ୍ୟରେ ଅନ୍ତର୍ଭୁକ୍ତ। ବାଳିକାମାନଙ୍କର ସୁରକ୍ଷା ଓ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ବିଦ୍ୟାଳୟ ସ୍ତରରୁ ଆତ୍ମରକ୍ଷା ପ୍ରଶିକ୍ଷଣ ବ୍ୟବସ୍ଥା କରିବା। ତ ଏଥି ନିମନ୍ତେ କ'ଣ କରାଯାଉଛି ଦେଖନ୍ତୁ, ପ୍ରତି ସରକାରୀ ବିଦ୍ୟାଳୟର ବାଳିକାମାନଙ୍କୁ 3 ମାସ ଅବଧିର ଆତ୍ମରକ୍ଷା ପ୍ରଶିକ୍ଷଣ ଦିଆଯାଏ, ଯେଉଁଟାକି ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ଏବଂ ଏଥିପାଇଁ ନାମଲେଖା ଖର୍ଚ୍ଚ ବାବଦକୁ 3000 ଟଙ୍କା ମାସିକ ଖର୍ଚ୍ଚ ହେଉଛି, ଯାହାକି ସମଗ୍ର ଶିକ୍ଷା ଯୋଜନା ଦ୍ୱାରା ମାନେ ଦିଆଯାଉଛି। ତାପରେ ଦେଖନ୍ତୁ, ବିଦ୍ୟାଳୟ ନିରାପତ୍ତା। ବିଦ୍ୟାଳୟ ନିରାପତ୍ତା ଯଦି ଦେଖିବେ, ପିଲାମାନଙ୍କୁ ସମସ୍ତ ପ୍ରକାରର ଶାରୀରିକ ମାନସିକ ଚାପରୁ ମୁକ୍ତ ରଖିବା ଏହାର ଉଦ୍ଦେଶ୍ୟ। ନିରାପତ୍ତା ସମ୍ବନ୍ଧୀୟ ପ୍ରଶିକ୍ଷଣ ତଥା ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ପ୍ରତି ବିଦ୍ୟାଳୟକୁ 1000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ପ୍ରଦାନ କରାଯାଉଛି। ହେଲ୍ପଲାଇନ୍ ଏବଂ ଆପତ୍କାଳୀନ ସମ୍ପର୍କିତ ବ୍ୟକ୍ତିମାନଙ୍କ ସମ୍ପର୍କରେ ସୂଚନା ପ୍ରଦର୍ଶନ ପାଇଁ 500 ଟଙ୍କା ପ୍ରତି ବିଦ୍ୟାଳୟକୁ ଦିଆଯାଉଛି। ଆପଣ ଦେଖିଥିବେ, ଦଣ୍ଡମୁକ୍ତ ଅଞ୍ଚଳ ବିଦ୍ୟାଳୟ କାନ୍ଥରେ ଲେଖାଯାଉଛି ଏବଂ ସେମାନଙ୍କୁ ଯଦି କୌଣସି ପ୍ରକାର ଶାରୀରିକ ବା ମାନସିକ ଟର୍ଚର ଶିକାର ହେଉଛନ୍ତି ପିଲାମାନେ, ସେମାନଙ୍କ ପାଇଁ ଦେୟମୁକ୍ତ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ସିଏ ତ ଟୋଲ୍ ଫ୍ରି ନମ୍ବର ରହିଲା, ତା ସହିତ ଚାଇଲ୍ଡ ହେଲ୍ପଲାଇନ୍ ମଧ୍ୟ ଅଛି। ସେ ନମ୍ବର ମଧ୍ୟ ବିଦ୍ୟାଳୟ କାନ୍ଥରେ ଲେଖା ହେବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ ତା ପାଇଁ ଏଇ ଯେଉଁ 500 ଟଙ୍କା, 1000 ଟଙ୍କାର ଅନୁଦାନ ଦିଆଯାଉଛି। ତ ଇଏ ସବୁ ନୋଟ୍ ଆମେ ଯେଉଁ ଡିସ୍କସ୍ କରୁଛୁ, ତାକୁ ଆପଣ ନିଜର ରେଫରେନ୍ସ ପାଇଁ ନିଜ ନୋଟ୍ ଖାତାରେ ଟିପି ରଖିବେ ମୋବାଇଲଟିକୁ, ମୋବାଇଲର ଭିଡ଼ିଓକୁ ପଜ୍ କରିକି, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କ ରେଫରେନ୍ସ ପାଇଁ ତାକୁ ୟୁଜ୍ କରିପାରିବେ।
ଏବଂ କହି ରଖେ, ଏଇଭଳିଆ ସମସ୍ତ ମଡ୍ୟୁଲର ଆମେ ପସିବୁଲ୍ କ୍ୱେଶ୍ଚିନ୍ ଏବଂ ନୋଟ୍କୁ ଆମେ ଡିସ୍କସ୍ କରୁଛୁ, ଆମ ଚ୍ୟାନେଲ୍ ଭିଡ଼ିଓରେ ଅପଲୋଡ଼ କରୁଛୁ। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ଏଇ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତ ତାପରେ ଦେଖନ୍ତୁ, ପରବର୍ତ୍ତୀ ପଦକ୍ଷେପ ହେଲା ରଙ୍ଗ ଉତ୍ସବ। ତ ରଙ୍ଗ ଉତ୍ସବ ହେଲା ରଙ୍ଗୋଲି ବା ଝୋଟି ପ୍ରତିଯୋଗିତା କାର୍ଯ୍ୟକ୍ରମ ବିଦ୍ୟାଳୟମାନଙ୍କରେ ସମ୍ପାଦନ କରାଯିବା ପାଇଁ ଏଇ ମାଧ୍ୟମରେ ଇମ୍ପ୍ଲିମେଣ୍ଟ କରାଯାଇଛି, ଯେଟାରେ ଉଦ୍ଦେଶ୍ୟ ରଖାଯାଇଛି ଯେ ପିଲାମାନଙ୍କର କଳାତ୍ମକ ଦକ୍ଷତାର ବିକାଶ ସାଧନ କରିବା, ଆଞ୍ଚଳିକ କଳାକୁ ବଞ୍ଚେଇ ରଖିବା ତଥା ଏହାର ପ୍ରଚାର ପ୍ରସାର କରିବା, କଳାତ୍ମକ ଭାବର ପରିପ୍ରକାଶ ପାଇଁ ବିଦ୍ୟାଳୟରେ ଏକ ସୁଯୋଗ ସୃଷ୍ଟି କରିବା ଏବଂ ତା ସହିତ ଏକ ଭାରତ ଶ୍ରେଷ୍ଠ ଭାରତର ଲକ୍ଷ୍ୟକୁ ପ୍ରାପ୍ତି ନିମନ୍ତେ ବିଭିନ୍ନତା ମଧ୍ୟରେ ଏକତା ଭାବ ସୃଷ୍ଟି କରିବା ଏହି ରଙ୍ଗ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଦେଖନ୍ତୁ, ଆମେ ଯଦି 6 ନମ୍ବର କଥା ଯିବା ଯେ youth club and eco club। Youth club ଦେଖନ୍ତୁ, ଜୀବନ କୌଶଳର ବିକାଶ କରିବା, ଆତ୍ମବିଶ୍ୱାସ ବୃଦ୍ଧି କରିବା ଏବଂ ବିଦ୍ୟାଳୟରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିବା ପାଇଁ ଏହା ଏକ ସାଧନୀ ଅଟେ। ଏବଂ ଇକୋ କ୍ଲବ୍ କଥା ଯଦି ଦେଖିବେ, ପରିବେଶ ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ପ୍ରକଳ୍ପରେ ପିଲାମାନଙ୍କର ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ଏହି ଇକୋ କ୍ଲବ୍ର ଲକ୍ଷ୍ୟ। ପରିବେଶ ସୁରକ୍ଷା ସମ୍ପର୍କିତ ଧାରଣା ପିଲାମାନଙ୍କ ମନରେ ବିକାଶ କରିବା। ତ ଏଇ ଇକୋ କ୍ଲବ୍ ଆଉ ୟୁଥ୍ କ୍ଲବ୍ କରିବା ପାଇଁ ପ୍ରାଥମିକ ବିଦ୍ୟାଳୟକୁ ବାର୍ଷିକ 15,000 ଟଙ୍କା ଏବଂ ମାଧ୍ୟମିକ ବିଦ୍ୟାଳୟକୁ ବାର୍ଷିକ 20,000 ଟଙ୍କାର ଅନୁଦାନ ଯୋଗାଇ ଦିଆଯାଉଛି। ଆପଣ ମଧ୍ୟ ଆପଣଙ୍କ ବିଦ୍ୟାଳୟରେ ଜାଣିଥିବେ, ୟୁଥ୍ କ୍ଲବ୍ ଏବଂ ଇକୋ କ୍ଲବ୍ ପାଇଁ ତାର ପ୍ରୋଜେକ୍ଟ ତିଆରି କରିବା ପାଇଁ ଅନୁଦାନ ଆସୁଛି। ତା ପାଇଁ ବ୍ୟାନର ପ୍ରସ୍ତୁତି ହେଉଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମଧ୍ୟ ହେଉଛି, ଯେଉଁଟାକି କିଚେନ୍ ଗାର୍ଡ଼େନ୍ ଠାରୁ ଆରମ୍ଭ କରି ନ୍ୟୁଟ୍ରିସନ୍ ଗାର୍ଡ଼େନ୍ ଯେଉଁ ରହିଛି, ଏ ସମସ୍ତ ପାନୀୟ ଜଳର ସୁବିଧା ସୁଯୋଗ କିପରି କରିବେ, ତାପରେ ବିଦ୍ୟାଳୟର ଯେଉଁ ଜଳ ଅଛି ତାର ପରିଚାଳନା କିପରି କରିବେ, ଏଇସବୁ ବିଭିନ୍ନ ପ୍ରୋଜେକ୍ଟ ପାଇଁ ଏଇସବୁ ଅନୁଦାନ ଦିଆଯାଉଛି ବିଦ୍ୟାଳୟମାନଙ୍କୁ। ତ ତାପରେ ଦେଖନ୍ତୁ 8 ନମ୍ବର, ମାଗଣା ପୋଷାକ ଏବଂ ପାଠ୍ୟପୁସ୍ତକ। ଆପଣ ଜାଣିଥିବେ ଯେ ପ୍ରତି ପିଲାଙ୍କୁ ଏବେ ପୋଷାକ ଦେବାର ବ୍ୟବସ୍ଥା କରାଯାଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତ ପୋଷାକ ପାଇଁ ବାର୍ଷିକ 600 ଟଙ୍କା ଦିଆଯାଉଛି ପ୍ରତି ପିଲାଙ୍କୁ, ଯେଥିରେ କି ବାର୍ଷିକ ଦୁଇ ହଳ ପୋଷାକର ବ୍ୟବସ୍ଥା କରାଯାଉଛି। ତାପରେ ମାଗଣା ପାଠ୍ୟପୁସ୍ତକ, ଯାହାର କି ଆପ୍ରୋକ୍ସିମେଟଲି ଭ୍ୟାଲୁ 400 ଟଙ୍କା ହେବ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ 200 ଟଙ୍କା ମୂଲ୍ୟର ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଛି। କିନ୍ତୁ ଏଠାରେ ଆମ ଓଡ଼ିଶାରେ କହି ରଖେ ଯେ ଟୋଟାଲ ଏସବୁ ପଇସା ଆକାଉଣ୍ଟକୁ ଆସୁନି, ଡାଇରେକ୍ଟ ବହି ମୁଦ୍ରଣ କରିକି ବା ବହି ଛପା ଯାଇକି ଡାଇରେକ୍ଟ ସ୍କୁଲ ଗୁଡ଼ିକୁ ଯୋଗାଇ ଦିଆଯାଉଛି, ଯାହାଫଳରେ ବିନା ପଇସାରେ ବା ମାଗଣାରେ ପିଲାମାନେ ମାଗଣା ପାଠ୍ୟପୁସ୍ତକ ପାଇପାରୁଛନ୍ତି। ଠିକ୍ ସେଇଭଳିଆ ବିଭିନ୍ନ ଆଞ୍ଚଳିକ ଭାଷା ଏବଂ ଓ ଇଂରାଜୀ ଭାଷାକୁ ବୁଝିବା ପାଇଁ ପ୍ରସ୍ତୁତ ବ୍ରିଜ୍ ସାମଗ୍ରୀ ଯୋଗାଇ ଦିଆଯାଉଛି। ଅର୍ଥାତ୍ ଏଟା ଯେହେତୁ ଗୋଟେ ନ୍ୟାସନାଲ୍ ଲେବୁଲ୍ କାର୍ଯ୍ୟକ୍ରମ, ତ ସେଥିରେ ଇଂଲିଶକୁ ମୁଖ୍ୟତଃ ଏମ୍ଫାସିସ୍ ଦିଆଯାଇଛି। ତେଣୁ ଇଂଲିଶ ଲାଙ୍ଗୁଏଜରେ ଲିଖିତ ବହି ଗୁଡ଼ିକୁ ବିଭିନ୍ନ ପ୍ରକାର ଆଞ୍ଚଳିକ ଲାଙ୍ଗୁଏଜରେ କନଭର୍ଟ କରାଯାଇ ବା ତାକୁ କିପରି ପିଲାମାନେ ପଢ଼ିପାରିବେ, ସେଥିପାଇଁ ବ୍ରିଜ୍ ସାମଗ୍ରୀ ତିଆରି କରାଯାଇଛି। ବ୍ରିଜ୍ ସାମଗ୍ରୀ ଅର୍ଥ ଇଂଲିଶକୁ କନେକ୍ଟ କରୁଥିବା ଆଞ୍ଚଳିକ ଲାଙ୍ଗୁଏଜ ସହିତ ଯାହା କିଛି କନେକ୍ଟ କରେ, ତାକୁ ବ୍ରିଜ୍ ସାମଗ୍ରୀ କୁହାଯାଏ। ତାପରେ ଦେଖନ୍ତୁ 9 ନମ୍ବର, ଦକ୍ଷତାର ଅଭିବୃଦ୍ଧି। ତ କେଉଁମାନଙ୍କର ଦକ୍ଷତାର ଅଭିବୃଦ୍ଧି ଉପରେ ଏଠାରେ ଗୁରୁତ୍ୱ ଆରୋପ କରାଯାଇଛି? ମୁଖ୍ୟତଃ ସିଆର୍ସିସି ମାନଙ୍କର, ଏସ୍ଏମ୍ସିର ଯେଉଁ ରହିଛନ୍ତି ଯେଉଁମାନେ ମେମ୍ବର ସେମାନଙ୍କର ଏବଂ ବିଦ୍ୟାଳୟର ହେଡ଼ମାଷ୍ଟର ତଥା ଶିକ୍ଷକମାନଙ୍କର। ତ ସିଆର୍ସିସିଙ୍କ ଦ୍ୱାରା ପ୍ରତି ସ୍କୁଲକୁ ପରିଦର୍ଶନ କରି ତଥ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି, ଯେଉଁଟାକି ସିଆର୍ସିସି ମାସକୁ ଅତି କମରେ ତାଙ୍କ କ୍ଲଷ୍ଟରରେ ଥିବା ବିଦ୍ୟାଳୟକୁ ଦୁଇଥର ମିନିମମ୍ ପରିଦର୍ଶନ କରିବେ, ଅଧିକା କଲେ ତ ବହୁତ ଭଲ। ଏବଂ ପରିଦର୍ଶନ କରିବା ସମୟରେ ବିଭିନ୍ନ ପ୍ରକାର ଡାଟା, ଯେମିତି ମୋବାଇଲ ମନିଟରିଂ ସାହାଯ୍ୟରେ ଏବେ ଅପଲୋଡ଼ କରାଯାଉଛି, ଆପଣ ମଧ୍ୟ ଜାଣିଥିବେ, ତ ସେ ସମ୍ପର୍କିତ ବ୍ୟବସ୍ଥା କରାଯାଉଛି। ତାପରେ ସିଆର୍ସିସିଙ୍କ ଦ୍ୱାରା ଏସ୍ଏମ୍ସି ସଦସ୍ୟମାନଙ୍କର ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏସ୍ଏମ୍ସିର ଥିବା ଯେଉଁମାନେ ଯେଉଁ ମେମ୍ବରମାନେ ଅଛନ୍ତି, ତ ତାଙ୍କର ଦାୟିତ୍ୱ କ'ଣ, ସେମାନେ କିପରି ବିଦ୍ୟାଳୟ ଶିକ୍ଷଣକୁ ମାନେ ଉତ୍ସାହିତ କରିପାରିବେ, ଗୋଷ୍ଠୀର ସଦସ୍ୟମାନଙ୍କୁ କିପରି ବିଦ୍ୟାଳୟ ସହିତ ଲିଙ୍କ କରିପାରିବେ, ଏ ସମସ୍ତ ପ୍ରଶିକ୍ଷଣ ଦେବା ଦାୟିତ୍ୱ ସିଆର୍ସିସିଙ୍କର। ଏବଂ ଏଥିପାଇଁ ମଧ୍ୟ ସିଆର୍ସିସି ମାନେ ଟ୍ରେନିଂ ଦେବେ, ତା ସହିତ ରିଜଲ୍ୟୁସନ୍ ମଧ୍ୟ ପାସ୍ ହେଉଥିବ ଆପଣଙ୍କ ସ୍କୁଲରେ, ଆପଣ ଜାଣିଥିବେ। ତାପରେ ଏସ୍ଏମ୍ସିର ବର୍ଷକୁ ଚାରୋଟି ତ୍ରୈମାସିକ ବୈଠକ ଆୟୋଜନ ଓ ଆଲୋଚିତ ତଥ୍ୟ ଅନଲାଇନ୍ ପୋର୍ଟାଲରେ ଅପଲୋଡ଼ କରିବା ବ୍ୟବସ୍ଥା ମଧ୍ୟ ରଖାଯାଇଛି।
ତାପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 3000 ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଏଥିପାଇଁ ଦିଆଯାଉଛି। ଶିକ୍ଷକମାନଙ୍କର ସାମଗ୍ରିକ ବିକାଶ ପାଇଁ ଏବେ ନିଷ୍ଠା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ଯେଉଁଟାକି 21 ଅଗଷ୍ଟ 2019 ପାଖରୁ ଆରମ୍ଭ ହୋଇଯାଇଥିଲା, ଯେଉଁଠାରେ କି ଆର୍ପି ମାନଙ୍କୁ ଟ୍ରେନିଂ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିଲା। ତାପରେ ପରେ 2019 ଏବଂ 20ର ପ୍ରଥମ ପର୍ଯ୍ୟାୟରେ, 2019ର ଶେଷ ଏବଂ 2020ର ପ୍ରଥମ ପର୍ଯ୍ୟାୟରେ ଟିଚରମାନଙ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ମୋଡ଼ରେ ଟ୍ରେନିଂ ଦେବାର ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡ଼-19 ଯୋଗୁଁ ସେ ସମସ୍ତ ପ୍ରକ୍ରିୟା ବାଧା ପ୍ରାପ୍ତ ହୋଇଥିଲା ଏବଂ ଅକ୍ଟୋବର ମାସଠାରୁ ଆମର ଅନଲାଇନ୍ ମୋଡ଼ରେ ନିଷ୍ଠା ଟ୍ରେନିଂ କାର୍ଯ୍ୟକ୍ରମ ଚାଲୁଛି। କେବଳ ଆମ ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ସବୁ ଷ୍ଟେଟ୍ ଏବଂ ସବୁ ୟୁନିୟନ୍ ଟେରିଟୋରିଜରେ ଏହିସବୁ କାମ ଚାଲୁଛି। ଏବଂ ୟା ମଧ୍ୟରେ 42 ଲକ୍ଷ ଶିକ୍ଷକଙ୍କୁ ଏହି ଟ୍ରେନିଂ ମଧ୍ୟରେ ଅନ୍ତର୍ଭୁକ୍ତ ହେବା ପାଇଁ ଟାର୍ଗେଟ୍ ରଖାଯାଇଛି, ଯେଉଁଟାକି ଦୀକ୍ଷା ପୋର୍ଟାଲ ମାଧ୍ୟମରେ NCERT ଦ୍ୱାରା ପ୍ରାୟୋଜିତ ନିଷ୍ଠା ଟ୍ରେନିଂ ଆମେମାନେ ନେଉଛୁ। ତାପରେ ଦେଖନ୍ତୁ, ପରିବହନ ସହାୟକ ସୁବିଧା। ତ ବିଦ୍ୟାଳୟର ଦୂରତା, ଭୌଗୋଳିକ ପରିସ୍ଥିତି ଏବଂ ଶାରୀରିକ ଅକ୍ଷମତାକୁ ଦୃଷ୍ଟିରେ ରଖି ପରିବହନ ସହାୟତା ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଯେମିତିକି ୟା ପୂର୍ବରୁ ଯେ ପ୍ରାଇମେରୀ ପିଲାଙ୍କ ପାଇଁ ଯେଉଁ ରହିଛି ଯେ କେତେ କିଲୋମିଟର ମଧ୍ୟରେ ବିଦ୍ୟାଳୟ ରହିବ, ଅପର ପ୍ରାଇମେରୀ ପିଲାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କିଲୋମିଟର ଡିଷ୍ଟାନ୍ସରେ ରହିବ ବିଦ୍ୟାଳୟ, ସେ ବ୍ୟବସ୍ଥା କରାଯାଇଛି। ତାପରେ ଭୌଗୋଳିକ ପରିସ୍ଥିତି, ଅର୍ଥାତ୍ ବିଭିନ୍ନ ପାହାଡ଼, ପର୍ବତ, ଝରଣା, ନଦୀ, ଏସବୁ ଜିନିଷ ମାନେ ଯେଉଁଟାକି ଆହ୍ୱାନମୂଳକ ପରିସ୍ଥିତି, ଭୌଗୋଳିକ ପରିବେଶ ପରିସ୍ଥିତି ରହିଛି, ତ ସେମାନଙ୍କ ପାଇଁ ପରିବହନର ସୁବିଧା ସୁଯୋଗ ରଖାଯାଇଛି। ତା ସହିତ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ତ କୁହାଯିବନି, ଫିଜିକାଲି ଚ୍ୟାଲେଞ୍ଜଡ ଯେଉଁମାନେ, ତ ସେମାନେ ଯେପରି ତାଙ୍କର ସେଇଭଳିଆ ମାନେ ଶାରୀରିକ ଅକ୍ଷମତା ଯେପରି ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ବାଧା ସୃଷ୍ଟି ନ କରିପାରେ, ସେଇଥିପାଇଁ ତାଙ୍କର ଗମନାଗମନ ପାଇଁ ସାଇକେଲ ଦେବାର ବ୍ୟବସ୍ଥା କରାଯାଇଛି। ଟ୍ରାଇ ସାଇକେଲ ହେଉ ବା ଗାଡ଼ି ହେଉ, ବିଦ୍ୟାଳୟରେ ରେଲିଂର ସୁବିଧା କରାଯାଇଛି। ତା ସହିତ ମାଗଣା ପରିବହନ ସୁବିଧା, ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ମଧ୍ୟ କରାଯାଇଛି। ଏଇ ଯେଭଳି ଏବେ ପିଲାମାନଙ୍କର ସ୍କୁଲ ଗୁଡ଼ିକ ଯେଉଁ ମର୍ଜ ହେବ, ତ ମର୍ଜ ହେଇଥିବା ସ୍କୁଲର ପିଲାମାନେ କିପରି ଦୂର ସ୍କୁଲକୁ ଯିବେ, ସେଥିପାଇଁ ତା'ର ପରିବହନ ଖର୍ଚ୍ଚ ସରକାର ବହନ କରିବା ସପକ୍ଷରେ ମଧ୍ୟ ଅଛନ୍ତି। ଏହା ସମ୍ପର୍କିତ ଚିଠି ମଧ୍ୟ ପ୍ରକାଶ ପାଇଛି, ଆପଣ ମଧ୍ୟ ଶୁଣିଥିବେ। ତା ସହିତ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ମଧ୍ୟ କରାଯାଉଛି, ଯେଉଁଠାରେ ବହୁତ ପ୍ରକାର ଅସୁବିଧା ରହିଛି, ତ ସେ କ୍ଷେତ୍ରରେ ପିଲାମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରାଯାଇଛି। ପିଲାମାନେ ହଷ୍ଟେଲରେ ରହି ସ୍କୁଲରେ ପାଠ ପଢ଼ିପାରିବେ। ତାପରେ ଦେଖନ୍ତୁ, ଆହ୍ୱାନମୂଳକ ପରିସ୍ଥିତିରେ ଶିକ୍ଷାର୍ଥୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ପରିବହନ ସହାୟତା ବାବଦକୁ। ତ ଇଏ ଥିଲା, ଆମେ ଦେଖିଲେ ମଡ୍ୟୁଲ୍ 14ର ପାର୍ଟ 2। ୟା ପରବର୍ତ୍ତୀ ସମୟରେ ଆମେ ପାର୍ଟ 3 ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ, କାହିଁକିନା ମଡ୍ୟୁଲଟି ବହୁତ ଟିକେ ବଡ଼ ଅଛି, ତେଣୁ ଏହା ସମ୍ପର୍କିତ ଡିଟେଲ୍ସ ଖବର ଆପଣ ପାଇବା ଦରକାର। ତ ଭିଡ଼ିଓଟିକୁ ପଜ୍ କରି ଆପଣ ଏଇସବୁ ମେନ୍ ମେନ୍ ପଏଣ୍ଟକୁ ନିଜ ଖାତାରେ ଟିପି ନିଅନ୍ତୁ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ମେରିଟ୍ ବେସ୍ଡ ଏକ୍ଜାମ୍ ପାଇଁ ତ ପ୍ରିପେୟାର ହେବା ପାଇଁ ସାହାଯ୍ୟ କରିବ, ତା ସହିତ ଏସବୁ ଡିଟେଲ୍ସ ମଧ୍ୟ ଆପଣ ଜାଣିବା ଦରକାର। ତ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଉପାଦେୟ ହୋଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଶିକ୍ଷକ ସାଥୀମାନଙ୍କୁ ସେୟାର କରିଦେବେ। ତ ଅନେକ ଟିଚର ଭିଡ଼ିଓର ତାର PDF ମାଗୁଛନ୍ତି, କିନ୍ତୁ କହି ରଖେ ଏଠି ଯେ କପିରାଇଟ୍ ଇସ୍ୟୁ ହେତୁ ଆମେ PDF ଆପଣଙ୍କୁ ଯୋଗାଇ ଦେଇପାରୁନୁ। ତ ଆପଣ ଭିଡ଼ିଓଟିକୁ ପଜ୍ କରି ନିଜ ଖାତାକୁ ଟିପି ନିଅନ୍ତୁ, କାହିଁକିନା ଇନଷ୍ଟ୍ରକ୍ସନ୍ ଅଛି ଯେ ଆପଣଙ୍କ ନୋଟ୍ ଖାତାରେ ଆପଣ କରିଥିବା ନୋଟ୍କୁ ହିଁ ସେମାନେ ଚେକ୍ କରିପାରନ୍ତି। ଯଦି ତ ଚେକ୍ କଲେ, ତ ଆପଣ ନୋଟ୍ ଖାତାରେ ଆପଣ ନିଜେ ଟିପିଥିବା ନୋଟ୍କୁ ହିଁ ଚେକ୍ କରିବେ, ପ୍ରିଣ୍ଟ ଆଉଟ୍କୁ ନୁହେଁ। ତେଣୁ ଆଶା କରୁଛି ଆପଣ ସବିଶେଷ ବିବରଣୀ ପାଇସାରିଥିବେ। ତ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି educational related update and news upload କରୁଛୁ, ତାହାର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତ ହଁ, ଆଉ ଗୋଟିଏ କଥା କହି ରଖେ, ଏଇଭଳିଆ ପ୍ରାୟତଃ ସମସ୍ତ ମଡ୍ୟୁଲର ଆମେ ଭିଡ଼ିଓ ଅପଲୋଡ଼ କରୁଛୁ। ତ ଯଦି ଆପଣ ସେସବୁ ମଡ୍ୟୁଲର ଲିଙ୍କ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ତଳେ ଡେସ୍କ୍ରିପସନ୍ରେ ସେସବୁ ଭିଡ଼ିଓର ଲିଙ୍କ୍ ଅଛି, ତ ଆପଣ ସେଠାରେ ଯାଇ ଆପଣ ସେସବୁ ଭିଡ଼ିଓକୁ ରେଫର୍ କରିପାରନ୍ତି। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।